ଆଉଥରେ ଚେଷ୍ଟା କରିବାକୁ କୁହନ୍ତୁ। ଫୁଟେଜ୍ ମିଳିଗଲେ ଆମ କାମ ଆହୁରି ସହଜ ହେଇଯିବ।
ସ୍ମୃତି, ଆରେ ତମମାନେ କୋଉ ଫୁଟେଜ ବିଷୟରେ କଥା ହଉଛ?
ରୁଦ୍ରବାବୁଙ୍କର ମାଙ୍କ ଫୁଟେଜ୍ ବିଷୟରେ।
କ'ଣ କହିଲୁ? ଶିଖାର ଫୁଟେଜ?
ହଁ ଜେଜେମା, ଯୋଉଦିନ ଆମ ଘରେ ପୂଜା ହଉଥିଲା ସେଦିନ ରାଜୀବ ବାବୁ ଆମ ଘରର ପାଚେରୀ ଡେଇଁକି ଗୋଟେ ସ୍ତ୍ରୀ ଲୋକକୁ ଯିବାର ଦେଖିଛନ୍ତି, କିନ୍ତୁ ତାଙ୍କ ମୁହଁକୁ ଭଲ ଭାବରେ ଦେଖିପାରିନାହାନ୍ତି। ସେଇଥିପାଇଁ ଆମକୁ ସେ କ୍ୟାମେରାର ଫୁଟେଜ ଦରକାର, ଯାହାଦ୍ୱାରା ଏଇ ପ୍ରମାଣ ମିଳିଯିବ ଯେ ରୁଦ୍ରବାବୁଙ୍କ ମା ଏବେ ବି ବଞ୍ଚିଛନ୍ତି। ଏ ପ୍ରମାଣକୁ ୟୁଜ୍ କରିକି ଆମେ ଏଇ କଥା ପ୍ରମାଣ କରିଦେବା ଯେ ରୁଦ୍ରବାବୁ ଆଉ ପିଇସୀମା ମିଶିକି ଆମ ସହିତ ଛଳନା କରିଛନ୍ତି। ଶେଷରେ ସେମାନେ ତିନି ଜଣକୁ ନିଜ ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ, ତାଙ୍କୁ ତାଙ୍କ ଭୁଲର ପନିଶମେଣ୍ଟ ବି ମିଳିବ।
ଆଚ୍ଛା, ରୁଦ୍ର ଭାଇଙ୍କ ମା ବଞ୍ଚିଛନ୍ତି ବୋଲି ଆମେ ଆଉ ଗୋଟେ ବାଟରେ ବି ପ୍ରମାଣ କରିପାରିବା।
କୋଉ ବାଟରେ ସୌଭାଗ୍ୟ?
ସେ ତିନିଟା ଜୀବନ ନେଇଥିଲେ, ସେଇଥିପାଇଁ ତ ତାଙ୍କୁ ଜେଲ ଦଣ୍ଡ ମିଳିଥିଲା, ଆଉ ତାଙ୍କୁ ନିଶ୍ଚୟ ଆଜୀବନ କାରାଦଣ୍ଡ ହିଁ ମିଳିଥିବ।
ହଁ, ଶିଖାକୁ ଆଜୀବନ କାରାଦଣ୍ଡ ହିଁ ମିଳିଥିଲା।
ବାସ୍, ତାହେଲେ ତାଙ୍କର ଯଦି ମୃତ୍ୟୁ ହେଇଥିବ ସେଇଟା ଜେଲ ଭିତରେ ହିଁ ହେଇଥିବ। ଆମକୁ ଖାଲି କେବଳ ଏଇ କଥାଟାକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ତମେ ଆଉ ଡେରି କରନି, ସାଙ୍ଗେ ସାଙ୍ଗେ ସେ ଖବରଟା କଲେକ୍ଟ କରିବାକୁ ଚେଷ୍ଟା କର।
Thank you sir, thank you, thank you so much.
Jailer ତତେ କ'ଣ କହିଲେ ସୌଭାଗ୍ୟ?
3 ମାସ ତଳୁ ଶିଖା ମିଶ୍ର ଜେଲରୁ ଫେରାର ହେଇଯାଇଛନ୍ତି, ଆଉ ତାଙ୍କୁ ପୋଲିସ ଏବେ ବି ଖୋଜୁଛନ୍ତି।
ତାମାନେ ଏବେ ଏଇ କଥା ପ୍ରମାଣ ହେଇଗଲା ଯେ ସେ ଏବେ ବି ବଞ୍ଚିଛନ୍ତି।
ଏଥିରୁ ତ ଏହା ପ୍ରମାଣ ହେଉଛି ଯେ ସେ କେବଳ ଜେଲରୁ ଖସିକି ଚାଲି ଆସିଛନ୍ତି, କିନ୍ତୁ ସେ ବଞ୍ଚିଛନ୍ତି କି ନାହିଁ ସେ କଥା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି। ତ ଏଇ 3 ମାସ ଭିତରେ ତାଙ୍କର ମୃତ୍ୟୁ ବି ହେଇଯାଇଥାଇପାରେ।
ଶିଖା ମରିନି, ମୁଁ ତାକୁ ନିଜେ ମୋ ଆଖି ସାମ୍ନାରେ ଦେଖିଛି।
ଜାଣିଛି, ଜାଣିଛି ଜେଜେମା, ଏ କଥାଟା କେବଳ ମୁଁ ନୁହେଁ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ କଥାଟା ସତ ବୋଲି ସାବ୍ୟସ୍ତ କରିବା ପାଇଁ ଆମକୁ ଯଥେଷ୍ଟ ପ୍ରମାଣ ଦରକାର।
କିନ୍ତୁ ତୁ ଏବେ ଗୋଟେ ପ୍ରମାଣ କୋଉଠୁ ପାଇବୁ ଯେ?
ମତେ ଲାଗୁଛି ଏବେ ସେ ନିଶ୍ଚୟ ପିଇସୀ ମା ଆଉ ରୁଦ୍ରବାବୁଙ୍କ ପାଖରେ ରହୁଥିବେ। ଆମକୁ ସେଠିକି ଯାଇ ପହଞ୍ଚିବାକୁ ପଡ଼ିବ।